ଜାଣିବାର ଅଧିକାର ଆପଣଙ୍କର, ଜଣାଇବାର ଦାୟିତ୍ୱ ଆମର। ନମସ୍କାର, ପ୍ରତିଧ୍ୱନି କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ।
ସଂକ୍ଷେପରେ ଜାତୀୟ ଖବର। ଆମର ଧୈର୍ଯ୍ୟ ପରୀକ୍ଷା କରୁଛି କରୋନା। କରୋନା ବିରୋଧରେ ଯୁଦ୍ଧ ଚଳାଇଛନ୍ତି ଆମର ଚିକିତ୍ସକ ଓ ବୈଜ୍ଞାନିକ। ବର୍ତ୍ତମାନ ପରିସ୍ଥିତିରେ ଆମକୁ ବିଶେଷଜ୍ଞ ଓ ବୈଜ୍ଞାନିକଙ୍କ ପରାମର୍ଶ ମାନିବାକୁ ପଡ଼ିବ ବୋଲି ମନ୍ କି ବାତ୍ କାର୍ଯ୍ୟକ୍ରମରେ ପ୍ରକାଶ କଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। କରୋନା ସଂକ୍ରମଣ ସମଗ୍ର ଦେଶକୁ ଦୋହଲାଇ ଦେଇଛି। ପ୍ରତି ଜିଲ୍ଲା ସଦର ମହକୁମା ହସ୍ପିଟାଲରେ ପ୍ରତିଷ୍ଠା ହେବ ଅକ୍ସିଜେନ ପ୍ଲାଣ୍ଟ। ଅବ୍ୟାହତ ଭାବେ ଯୋଗାଣ କରାଯିବ ଅକ୍ସିଜେନ। ଯଥାଶୀଘ୍ର ସମ୍ଭବ ସରକାରୀ ହସ୍ପିଟାଲ ମାନଙ୍କରେ ଅକ୍ସିଜେନ ପ୍ଲାଣ୍ଟ ପ୍ରତିଷ୍ଠା ହେବ ବୋଲି ଘୋଷଣା କଲେ ପ୍ରଧାନମନ୍ତ୍ରୀ। କୋଭିଡର ଦ୍ରୁତ ସଂକ୍ରମଣ ଜାରି। ଦେଶରେ 24 ଘଣ୍ଟା ଭିତରେ 3,49,691 ଜଣ ନୂଆ ଆକ୍ରାନ୍ତ ଚିହ୍ନଟ। 2767 ଜଣ ଆକ୍ରାନ୍ତଙ୍କ ମୃତ୍ୟୁ। ସାରା ଦେଶରେ ବଢି ଚାଲିଛି ସଂକ୍ରମଣ। ରାଜଧାନୀ ପରିସ୍ଥିତି ଅସମ୍ଭାଳ। ଦିଲ୍ଲୀରେ 24 ଘଣ୍ଟା ଭିତରେ 357 ଜଣ ଆକ୍ରାନ୍ତଙ୍କ ମୃତ୍ୟୁ। 24,103 ଜଣ ନୂଆ ଆକ୍ରାନ୍ତ। ହରିୟାଣାରେ 10,491 ଜଣ ନୂଆ ଆକ୍ରାନ୍ତ, 60 ଜଣଙ୍କ ମୃତ୍ୟୁ। ଜମ୍ମୁ ଓ କାଶ୍ମୀରରେ 2030 ଜଣ ଆକ୍ରାନ୍ତ, 15 ମୃତ। ପଞ୍ଜାବରେ 5724 ଆକ୍ରାନ୍ତ, 92 ମୃତ। କର୍ଣ୍ଣାଟକରେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 29,438। ପଞ୍ଜାବ ଓ ତାମିଲନାଡୁରେ ସମ୍ପୂର୍ଣ୍ଣ ଲକଡାଉନ। 26 ତାରିଖରୁ ତାମିଲନାଡୁରେ ଅଧିକ କଡ଼ାକଡ଼ି ହେବ କଟକଣା। ମେ 3 ତାରିଖ ପର୍ଯ୍ୟନ୍ତ ଦିଲ୍ଲୀରେ ଲକଡାଉନ। ଭାରତ ବାୟୋଟେକ୍ ପକ୍ଷରୁ ଘୋଷଣା କରାଗଲା କୋଭିଡ ଟିକାର ସଂଶୋଧିତ ମୂଲ୍ୟ। ସରକାରୀ ହସ୍ପିଟାଲ ପାଇଁ 600 ଟଙ୍କା ଓ ଘରୋଇ ହସ୍ପିଟାଲ ପାଇଁ 1200 ଟଙ୍କା ଧାର୍ଯ୍ୟ। ରାଜ୍ୟମାନଙ୍କ ପାଇଁ 50% କୋଭାକ୍ସିନ ଟିକା ସଂରକ୍ଷିତ। ଏପର୍ଯ୍ୟନ୍ତ ଦେଶର 14 କୋଟି ଲୋକଙ୍କୁ ଦିଆଯାଇ ସାରିଲାଣି ଟିକା। ସଂକ୍ଷେପରେ ରାଜ୍ୟ ଖବର। ସପ୍ତାହାନ୍ତ ସଟଡାଉନର ଦ୍ୱିତୀୟ ଦିନ ରାଜ୍ୟର ସବୁ ସହରରେ ଦୋକାନ ବଜାର ଓ ଯାନବାହନ ଚଳାଚଳ ବନ୍ଦ। ରାସ୍ତା ଜନଶୂନ୍ୟ। ରାସ୍ତାରେ କେବଳ ସଫେଇ ଓ ଅତ୍ୟାବଶ୍ୟକୀୟ ସେବା ସଂସ୍ଥା କର୍ମଚାରୀ। ଚେକିଂ କଡ଼ାକଡ଼ି। ବଲାଙ୍ଗୀରରେ ଘର ଘର ବୁଲି ସ୍କ୍ରିନିଂ। ରାଜ୍ୟରେ ବଢୁଛି ଆଇସିୟୁ ରୋଗୀଙ୍କ ସଂଖ୍ୟା। ରାଜ୍ୟର ବିଭିନ୍ନ ହସ୍ପିଟାଲକୁ ପଠାଗଲା 56 ଟନ୍ ଅକ୍ସିଜେନ। ବିଭିନ୍ନ ରାଜ୍ୟକୁ ଓଡ଼ିଶାରୁ ଅକ୍ସିଜେନ ଯୋଗାଣ। ଶନିବାର ଦିନ ତେଲେଙ୍ଗାନା ଯାଇଛି 185 ଟନ୍ ଅକ୍ସିଜେନ। ତୃତୀୟ ପର୍ଯ୍ୟାୟ ଟିକାକରଣ ପାଇଁ ପ୍ରସ୍ତୁତି। 3 ଦିନ ପର୍ଯ୍ୟନ୍ତ ତିନୋଟି ଜିଲ୍ଲା ପାଇଁ ଆଞ୍ଚଳିକ ପାଣିପାଗ ବିଭାଗ ପକ୍ଷରୁ ୟେଲୋ ୱାର୍ଣ୍ଣିଂ ଜାରି। ନୟାଗଡ଼, ଖୋର୍ଦ୍ଧା ଓ କଟକ ଜିଲ୍ଲାରେ ପ୍ରାୟ 3 ଡିଗ୍ରୀ ବୃଦ୍ଧି ପାଇବ ତାପମାତ୍ରା। ପ୍ରଚଣ୍ଡ ରୌଦ୍ରତାପ ଯୋଗୁଁ ବୟସ୍କ ବ୍ୟକ୍ତି, ଶିଶୁ ଓ ରୋଗୀ ବାହାରକୁ ନ ବାହାରିବା ପାଇଁ ପରାମର୍ଶ। ନୟାଗଡ଼ ଜିଲ୍ଲା ମହାନଦୀ ପଠା ମା କଳାପଟା ମନ୍ଦିର ନିକଟରୁ କଲରାପତରିଆ ବାଘ ଛାଲ ଓ ତିନୋଟି ହାତୀ ଦାନ୍ତ ଜବତ କଲା କ୍ରାଇମବ୍ରାଞ୍ଚର ଏସଟିଏଫ। ରାଜ୍ୟରେ 24 ଘଣ୍ଟା ଭିତରେ 6116 ଜଣ ନୂଆ ଆକ୍ରାନ୍ତ ଚିହ୍ନଟ, 7 ଜଣଙ୍କର ମୃତ୍ୟୁ। ଖୋର୍ଦ୍ଧା ଜିଲ୍ଲାରୁ ସର୍ବାଧିକ 875 ଓ ସୁନ୍ଦରଗଡ଼ରୁ 785 ଆକ୍ରାନ୍ତ। କ୍ୱାରେଣ୍ଟାଇନର 3546 ଓ 2570 ସ୍ଥାନୀୟ ସଂକ୍ରମିତ। ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 4,07,456, 45,949 ଜଣ ସକ୍ରିୟ ସଂକ୍ରମିତ। କରୋନା ଆତଙ୍କ। ବୌଦ୍ଧ ଜିଲ୍ଲା ହରଭଙ୍ଗା ଥାନା ଧଳପୁରରେ ଦୀର୍ଘ 13 ଘଣ୍ଟା ଧରି ପଡ଼ି ରହିଲା କୁମ୍ଭମେଳାରୁ ଫେରିଥିବା ଶବ। ମୃତଦେହ ଛୁଇଁଲେ ନାହିଁ ପରିବାର ପରିଜନ। କରୋନା ମହାସଂକ୍ରମଣ ପରିପ୍ରେକ୍ଷୀରେ ରାଜ୍ୟ ସରକାରଙ୍କ ପକ୍ଷରୁ ସବୁ ସହରାଞ୍ଚଳରେ ଲାଗୁ ହୋଇଥିବା 2 ଦିନିଆ ସପ୍ତାହାନ୍ତ ସଟଡାଉନର ରବିବାର ଥିଲା ଦ୍ୱିତୀୟ ଦିବସ। ସଟଡାଉନ ଯୋଗୁଁ ସହରର ପ୍ରାୟ ସମସ୍ତ ଦୋକାନ ବଜାର ବନ୍ଦ ରହିଥିଲା। ମାଛ ଓ ପରିବା ମାର୍କେଟ ମଧ୍ୟ ବନ୍ଦ ଥିଲା। ରାସ୍ତାରେ ନଥିଲା ଲୋକଙ୍କ ଗହଳି। ଯାନବାହନ ପ୍ରାୟତଃ ଚଳାଚଳ କରିନଥିଲା। ସହରର ସବୁ ପ୍ରମୁଖ ରାସ୍ତାରେ ସୃଷ୍ଟି ହୋଇଥିଲା ଖାଁ ଖାଁ ପରିବେଶ। ବଡ଼ଦାଣ୍ଡ ଠାରୁ ଆରମ୍ଭ କରି ସମୁଦ୍ରକୂଳ ପର୍ଯ୍ୟନ୍ତ ରାସ୍ତା ସବୁ ବସ୍ତୁତଃ ଜନଶୂନ୍ୟ ହୋଇପଡ଼ିଥିଲା। କେବଳ ସାହି ଗଳିକନ୍ଦି ମାନଙ୍କରେ କିଛି କିଛି ଛୋଟ ଦୋକାନ ଖୋଲିଥିବା ଦେଖାଯାଇଥିଲା। ଶୁକ୍ରବାରର ରାତିରେ ନାଇଟ୍ କର୍ଫ୍ୟୁ ସହିତ ଶନିବାର ଓ ରବିବାରର ସଟଡାଉନ ମିଶିଯିବା ଫଳରେ ସହରର ରାସ୍ତାଘାଟ ନିର୍ଜନ ହୋଇପଡ଼ିଥିଲା। ସୋମବାର ଭୋର 5ଟା ପର୍ଯ୍ୟନ୍ତ ଏହି ସଟଡାଉନ କଟକଣା ଜାରି ରହିବ। ସଟଡାଉନ ସମୟରେ ଆଇନ ଶୃଙ୍ଖଳା ରକ୍ଷା ଓ ଅପରାଧ ନିୟନ୍ତ୍ରଣ ପାଇଁ ପୋଲିସ ପକ୍ଷରୁ ବ୍ୟାପକ ପଦକ୍ଷେପ ଗ୍ରହଣ କରାଯାଇଛି। ସହରରେ ମୁତୟନ ହୋଇଛନ୍ତି 13 ପ୍ଲାଟୁନ ପୋଲିସ ଫୋର୍ସ। ସୁରକ୍ଷା ବ୍ୟବସ୍ଥାର ତଦାରଖ ପାଇଁ 3 ଜଣ ଅତିରିକ୍ତ ଆରକ୍ଷୀ ଅଧୀକ୍ଷକ, 7 ଜଣ ଡିଏସପି ଓ 12 ଜଣ ଇନ୍ସପେକ୍ଟରଙ୍କୁ ନିୟୋଜିତ କରାଯାଇଛି।
ପୁରୀ ସହରକୁ 10ଟି ଜୋନରେ ବିଭକ୍ତ କରାଯାଇ ପୁଲିସ ପ୍ରହରା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ସବୁ ଜୋନରେ ତନଖି ଶିବିର କରାଯାଇଛି। 7ଟି ପୋଲିସ ଗାଡ଼ି ଅହୋରାତ୍ର ପଇଁତରା ମାରୁଛନ୍ତି। ସଟଡାଉନ ପାଇଁ ଏକ କଣ୍ଟ୍ରୋଲ ରୁମ୍ ମଧ୍ୟ ଖୋଲାଯାଇଛି। ଆଜି ଦିନ ତମାମ ସହରର ବିଭିନ୍ନ ଅଞ୍ଚଳରେ ବ୍ୟାପକ ପୋଲିସ ପାଟ୍ରୋଲିଂ ଚାଲିଥିଲା। କୋଭିଡ ନିୟମ ଉଲ୍ଲଂଘନକାରୀଙ୍କ ପ୍ରତି ପୋଲିସ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଥିଲେ। ପୁରୀ ସହରରେ ସପ୍ତାହାନ୍ତ ସଟଡାଉନ ଅବସରରେ ଶ୍ରୀମନ୍ଦିର ଚତୁଃପାର୍ଶ୍ୱକୁ ସାନିଟାଇଜ କରାଯାଇଛି। ଅଗ୍ନିଶମ ସେବା ସଂସ୍ଥାର କର୍ମଚାରୀମାନେ ସିଂହଦ୍ୱାର ସମ୍ମୁଖସ୍ଥ ଅଞ୍ଚଳ, ବ୍ୟାରିକେଡ ଓ ମନ୍ଦିର ଚତୁଃପାର୍ଶ୍ୱକୁ କୋଭିଡ ସଂକ୍ରମଣକୁ ପ୍ରତିରୋଧ କରିବା ପାଇଁ ସାନିଟାଇଜ କରିଛନ୍ତି। ମନ୍ଦିର ଚତୁଃପାର୍ଶ୍ୱ ରାସ୍ତାରେ ବିଶୋଧନ ସିଞ୍ଚନ କରାଯାଇଥିଲା। କିଟ୍ ପରିଧାନ ପୂର୍ବକ ଅଗ୍ନିଶମ କର୍ମଚାରୀମାନେ ବିଶୋଧକ ସିଞ୍ଚନ କରିବା ସହିତ ଦମକଳରୁ ପାଣି ମାଡ଼ କରି ରାସ୍ତାକୁ ସଫା କରିଥିଲେ। ସୂଚନାଯୋଗ୍ୟ ଯେ, ସପ୍ତାହରେ 2 ଦିନ ଶ୍ରୀମନ୍ଦିରରେ ଭକ୍ତଙ୍କ ପ୍ରବେଶ ବନ୍ଦ ରଖାଯିବା ଅବସରରେ ମନ୍ଦିର ପରିସର ଓ ଚତୁଃପାର୍ଶ୍ୱ ସାନିଟାଇଜ କରିବାକୁ ପ୍ରଶାସନ ପକ୍ଷରୁ ସ୍ଥିର କରାଯାଇଥିଲା। କୋଭିଡ ଦ୍ୱିତୀୟ ଲହରର ଦ୍ରୁତ ସଂକ୍ରମଣ ପରିପ୍ରେକ୍ଷୀରେ ସଂସ୍କାର ପାଇଁ ପୁରୀ ସ୍ୱର୍ଗଦ୍ୱାରକୁ ବାହାରୁ ଶବ ଆସିବା ନିଷେଧ କରାଯାଇଛି। କେବଳ ପୁରୀ ଜିଲ୍ଲାର ଶବ ସ୍ୱର୍ଗଦ୍ୱାରକୁ ଅଣାଯାଇ ପାରିବ। ତେବେ ମୃତ ବ୍ୟକ୍ତିଙ୍କର କୋଭିଡ ନେଗେଟିଭ ରିପୋର୍ଟ ଥିବା ଆବଶ୍ୟକ। ଶବ ସହିତ ଆସିଥିବା ଲୋକମାନଙ୍କ ମଧ୍ୟରୁ କେହି କୋଭିଡରେ ସଂକ୍ରମିତ ହୋଇନଥିବା ଆବଶ୍ୟକ। ଜିଲ୍ଲା ବାହାରର କୌଣସି ଶବ ସ୍ୱର୍ଗଦ୍ୱାରକୁ ଅଣାଯାଇ ପାରିବ ନାହିଁ। କେବଳ ଜିଲ୍ଲା ଭିତରର ଶବ ସ୍ୱର୍ଗଦ୍ୱାରରେ ସଂସ୍କାର କରାଯାଇ ପାରିବ। ଏ ସମ୍ପର୍କରେ ଜିଲ୍ଲା ପ୍ରଶାସନ ପକ୍ଷରୁ ନିର୍ଦ୍ଦେଶନାମା ଜାରି କରାଯାଇଛି। ଏଥିସହିତ ମହୋଦଧି ତଟ ଓ ଶ୍ୱେତଗଙ୍ଗା ତୀର୍ଥ ପୁଷ୍କରିଣୀରେ ଶ୍ରାଦ୍ଧ ଓ ଅସ୍ଥି ବିସର୍ଜନ ଆଦି କ୍ରିୟାକର୍ମକୁ ମଧ୍ୟ ବାରଣ କରାଯାଇଛି। ଉଲ୍ଲେଖଯୋଗ୍ୟ ଯେ, ଦିନକୁ ଦିନ ପୁରୀ ସହର, ପୁରୀ ଜିଲ୍ଲା ତଥା ଜିଲ୍ଲା ବାହାରୁ ଦାହ ପାଇଁ ସ୍ୱର୍ଗଦ୍ୱାରକୁ ଅଣାଯାଉଥିବା ଶବ ସଂଖ୍ୟା ବୃଦ୍ଧି ପାଇବାରେ ଲାଗିଛି। ଫଳରେ ସଂସ୍କାର ପାଇଁ ସ୍ଥାନାଭାବ ସମସ୍ୟା ଉପୁଜିବା ସଙ୍ଗେ ସଙ୍ଗେ ଶବ ସହିତ ଆସୁଥିବା ଦାହକାରୀମାନଙ୍କ ସମାଗମ ଫଳରେ ଗହଳି ବୃଦ୍ଧି ପାଇବାର ଆଶଙ୍କା କରାଯାଉଛି। ବାହାରୁ ଅଧିକ ଶବ ଆସିଲେ ଶ୍ମଶାନରେ ଗହଳି ବୃଦ୍ଧି ପାଇବ। ଫଳରେ କୋଭିଡ ସଂକ୍ରମଣ ସମ୍ଭାବନାକୁ ଏଡ଼ାଇ ଦିଆଯାଇ ପାରିବ ନାହିଁ। ଏହାକୁ ଦୃଷ୍ଟିରେ ରଖି ଜିଲ୍ଲା ବାହାରର ଶବ ସ୍ୱର୍ଗଦ୍ୱାର ଅଣାଯିବାକୁ ବାରଣ କରାଯାଇଛି। ଏ ସମ୍ପର୍କରେ ଉପଜିଲ୍ଲାପାଳ ଭବତାରଣ ସାହୁ ପ୍ରକାଶ କରିଛନ୍ତି ଯେ,
ଭିତରେ କୋଭିଡ଼ର ପଜିଟିଭ୍ କେସ୍ ହେଇପାରେ, ସେଥିପାଇଁ ଦୃଷ୍ଟିରେ ରଖି ପ୍ରଶାସନ ତରଫରୁ ଜିଲ୍ଲା ବାହାର ଯେଉଁମାନେ ଡେଡ଼୍ ବଡ଼ିକୁ ବର୍ତ୍ତମାନ ହେଉଛି ସ୍ୱର୍ଗଦ୍ୱାରକୁ ବାରଣ କରାଯାଇଛି। କେବଳ ଜିଲ୍ଲା ଭିତରେ ଯେଉଁମାନେ କୋଭିଡ଼ ନେଗେଟିଭ୍ ଥିବେ, ସେଇମାନେ ହିଁ କେବଳ ସେଠି ତାଙ୍କର ଦାହ କରିପାରିବେ। ଏହା ଛଡ଼ା ମହୋଦଧିରେ ଯେଉଁମାନେ ହେଉଛି ଶ୍ରାଦ୍ଧ କରିବା ପାଇଁ ଆସନ୍ତି, ତାକୁ ମଧ୍ୟ ହେଉଛି ଜିଲ୍ଲା ବାହାର ବା ଷ୍ଟେଟ୍ ବାହାର ସମସ୍ତଙ୍କ ପାଇଁ ମନା କରାଯାଇଛି। ସମସ୍ତ ଜିଲ୍ଲା ବାହାର ସମସ୍ତଙ୍କ ପାଇଁ ବର୍ତ୍ତମାନ ମନା କରାଯାଇଛି ଅନ୍ଟିଲ୍ ଫର୍ଦର। ଯେତେବେଳେ ହେଉଛି ଆମେ ଏଲାଉ କରିବୁ, ସେତେବେଳକୁ ଏଇ ଜିନିଷକୁ କରାଯିବ। ଯେହେତୁ ସେ କୋଭିଡ଼ର ସ୍ଥିତି ବହୁତ ରେପିଡ଼ଲି ହେଉଛି, ଆମ ଇନକ୍ରିଜିଂ ଟ୍ରେଣ୍ଡରେ ଏଠି ପୁରୀରେ ଆମର ବଢ଼ି ଚାଲିଛି। ଯଦିଓ ଆମେ 16 ପ୍ରକାର ଷ୍ଟେପ୍ ନିଆହେଉଛି, ସେଥିପାଇଁ ଦେଖିବେ ମନ୍ଦିରକୁ ହେଉଛି ବନ୍ଦ କରାଯାଇଛି ଟିଲ୍ ମେ 15 ପର୍ଯ୍ୟନ୍ତ। ସ୍ୱର୍ଗଦ୍ୱାରକୁ ବାହାର ଲୋକ ପାଇଁ ଡେଥ୍ କେସ୍ ପାଇଁ ହେଉଛି କଟକଣା କରାଯାଇଛି। ଆସନ୍ତାକାଲି ପାଇଁ ଯେଉଁ ପବ୍ଲିକ୍ ଗ୍ୟାଦରିଂ ଯେଉଁ ମେଜର ପ୍ଲେସେସ୍ରେ ରହୁଛି, ଆମର ପାର୍କ କୁହନ୍ତୁ, ସେଗୁଡ଼ାକୁ ମଧ୍ୟ, ଏମ୍ୟୁଜମେଣ୍ଟ ପାର୍କ କୁହନ୍ତୁ, ସେଗୁଡ଼ାକୁ ମଧ୍ୟ ଆସନ୍ତାକାଲି ପାଖରୁ ବନ୍ଦ କରାଯାଇଛି ସେ ଜାଗାରେ।
ଆପଣମାନଙ୍କୁ ସ୍ୱାଗତ କରୁଛି ନାୟକ beach resort world cup 83 restaurant. Cricket star ଓ ଫିଲ୍ଡର ଚିତ୍ରରେ ସଜ୍ଜିତ ଅନ୍ତରଙ୍ଗ ପରିବେଶ ସମ୍ପନ୍ନ ଏକ ୟୁନିକ୍ ଫ୍ୟାମିଲି ରେଷ୍ଟୁରାଣ୍ଟ। ଏଠାରେ ଦେଶୀ ଓ ବିଦେଶୀ ସ୍ୱାଦିଷ୍ଟ ଖାଦ୍ୟର ସମ୍ଭାର। Indian, South Indian, continental, tandoor, Chinese ଓ ଡେସର୍ଟ। ତା ସାଙ୍ଗକୁ ବ୍ରେକଫାଷ୍ଟ, ଲଞ୍ଚ, ଡିନର, ସ୍ନାକ୍ସ ଓ ଷ୍ଟାର୍ଟର୍ସ। ଆସନ୍ତୁ, 20% ଡିସକାଉଣ୍ଟ ସହିତ ଅଭୁଲା ମଜା ନିଅନ୍ତୁ। ଆପଣଙ୍କ ଅପେକ୍ଷାରେ ନାୟକ beach resort world cup 83 restaurant, sea beach, Bankimahana, Puri.
Phone number 06752 255382, 255383, 255384.
ଘରୁ ଡାକି ନେଇ ଜଣେ ନାବାଳକଙ୍କୁ ଛୁରୀ ଭୁସି ହତ୍ୟା କରିବା ଅଭିଯୋଗରେ ବଳିଆପଣ୍ଡା ଥାନା ପୋଲିସ ସ୍ଥାନୀୟ ବାସିଳିସାହି ଥାନା ଅନ୍ତର୍ଗତ ପାର୍ବତୀପୁରର ଜଣେ ଯୁବକକୁ ଗିରଫ କରିଛି।
ଆକ୍ରମଣରେ ବ୍ୟବହୃତ ଛୁରୀଟି ଜବତ କରାଯାଇଛି। ଗିରଫ ଯୁବକ ଜଣକ ହେଲେ ପାର୍ବତୀପୁରର ମାର୍କଣ୍ଡ ପରିଡ଼ା ଓରଫ ଧଡୁ ପରିଡ଼ାଙ୍କ ପୁଅ କେଶବ ପରିଡ଼ା ଓରଫ ବାବୁନା ଓରଫ ବାବୁନି। ପୋଲିସ ସୂତ୍ରରୁ ପ୍ରକାଶ ଯେ ଗତ 23 ତାରିଖ ଅପରାହ୍ନ ପ୍ରାୟ 4ଟା ବେଳେ ବାବୁନି ପରିଡ଼ା ବାସିଳିସାହି ଥାନା ଅନ୍ତର୍ଗତ ହାତୀଶାଳ ତୁଳସୀନଗରର ପୁରୁଷୋତ୍ତମ ମହାପାତ୍ରଙ୍କ ସାନ ଭାଇ ସୋମନାଥ ମହାପାତ୍ର ଓରଫ ସୋମୁଙ୍କୁ ଘରୁ ଡାକି ନେଇ ମାତାମଠ ଲେନ୍ର ଏକ କ୍ୟାବିନ ଦୋକାନ ନିକଟରେ ସୋମୁକୁ ଛୁରାମାଡ଼ କରି ଘଟଣାସ୍ଥଳରୁ ଫେରାର ହୋଇଯାଇଥିଲା। ମାତାମଠ ଲେନ୍ ଛକସ୍ଥିତ ପ୍ରମିଳା ସାମଲଙ୍କ ପରିବା ଦୋକାନ ନିକଟରେ ସୋମନାଥ ଓ ବାବୁନି ପରିଡ଼ାଙ୍କ ମଧ୍ୟରେ ଯୁକ୍ତିତର୍କ ହୋଇଥିଲା। ବାବୁନି ପରିବା ଦୋକାନୀ ପ୍ରମିଳାଙ୍କ ପ୍ରତି ଦୁର୍ବ୍ୟବହାର ପ୍ରଦର୍ଶନ କରିବାରୁ ଗଣ୍ଡଗୋଳର ସୂତ୍ରପାତ ହୋଇଥିଲା। ଉତ୍କ୍ଷିପ୍ତ ହୋଇ ବାବୁନି ହଠାତ୍ ପ୍ରମିଳାଙ୍କ ପରିବା ଦୋକାନରୁ ଏକ ଛୁରୀ ଉଠାଇ ଆଣି ସୋମନାଥଙ୍କ ଛାତିକୁ ଭୁସି ଦେଇଥିଲା। ଫଳରେ ପ୍ରଚୁର ରକ୍ତସ୍ରାବ ହୋଇ ସୋମନାଥ ସେଠାରେ ତଳେ ପଡ଼ିଯାଇଥିଲେ। ବାବୁନି ଛୁରୀଟିକୁ ଲୁଚାଇ ଦେଇ ସେଠାରୁ ପଳାୟନ କରିଥିବା ବେଳେ ପରିବା ଦୋକାନୀ ପ୍ରମିଳା ମଧ୍ୟ ଭୟରେ ଦୋକାନ ବନ୍ଦ କରି ନେଇ ପଳାଇ ଯାଇଥିଲେ। ରକ୍ତ ଜୁଡୁବୁଡୁ ଅବସ୍ଥାରେ ସ୍ଥାନୀୟ ଲୋକମାନେ ଆହତ ସୋମନାଥଙ୍କୁ 108 ଆମ୍ବୁଲାନ୍ସ ଡାକି ସଦର ମହକୁମା ମୁଖ୍ୟ ଚିକିତ୍ସାଳୟକୁ ଆଣିଥିଲେ। କିନ୍ତୁ ଡାକ୍ତର ତାଙ୍କୁ ମୃତ ବୋଲି ଘୋଷଣା କରିଥିଲେ। ମୃତ ସୋମନାଥଙ୍କ ଭାଇ ପୁରୁଷୋତ୍ତମ ମହାପାତ୍ରଙ୍କ ଏତଲା କ୍ରମେ ବାସେଳିସାହି ଥାନା ପୋଲିସ ଆଇପିସିର 302 ଦଫାରେ ଏକ ମାମଲା ରୁଜୁ କରିବା ସହ ତନାଘନା ତଦନ୍ତ ଚଳାଇ 24 ତାରିଖ ଦିନ ବାବୁନି ପରିଡ଼ାକୁ ଗିରଫ କରିଛି। ପ୍ରମିଳା ସାମଲଙ୍କ ପରିବା ଦୋକାନର କଞ୍ଚାଲଙ୍କା କାର୍ଟୁନ ଭିତରୁ ରକ୍ତଲଗା ଛୁରୀ ଜବତ କରାଯାଇଛି। ବାବୁନିକୁ ଗିରଫ କରାଯାଇ ସିଆରପିସିର 161 ଧାରାରେ ତାର ବୟାନ ରେକର୍ଡ କରାଯାଇଛି। ଆସାମୀ ତାର ଦୋଷ ସ୍ୱୀକାର କରିଥିବା ଓ ଅଭିଯୁକ୍ତ ବାବୁନିକୁ କୋଭିଡ ଟେଷ୍ଟ ଏବଂ ଡାକ୍ତରୀ ପରୀକ୍ଷା ପରେ କୋର୍ଟ ଚାଲାଣ କରାଯାଇଥିବା ପୋଲିସ ସୂତ୍ରରୁ କୁହାଯାଇଛି। ଶ୍ରୀ ଜଗନ୍ନାଥ ମନ୍ଦିରର ସମସ୍ତ ସେବକଙ୍କୁ ମିଳିବ ସ୍ୱାସ୍ଥ୍ୟ ବୀମା ସୁବିଧା। ସେବକମାନଙ୍କୁ ସ୍ୱାସ୍ଥ୍ୟ ବୀମା ସୁବିଧା ଯୋଗାଇ ଦେବା ପାଇଁ ନ୍ୟୁ ଇଣ୍ଡିଆ ଆସୁରାନ୍ସ କମ୍ପାନୀ ସହ ଶ୍ରୀମନ୍ଦିର ପ୍ରଶାସନର ରାଜିନାମା ସମ୍ପନ୍ନ ହୋଇଛି। ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଡକ୍ଟର କ୍ରିଷନ କୁମାରଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏକ ବୈଠକରେ ଏହି ବୀମା ସୁବିଧା ଯୋଗାଣ ବ୍ୟବସ୍ଥା ଚୂଡ଼ାନ୍ତ ହୋଇଛି। ଏହି ବୀମା ଯୋଜନା ଦ୍ୱାରା ପ୍ରାୟ 2500 ସେବକ ପରିବାର ଉପକୃତ ହେବେ। ପ୍ରତି ପରିବାରଙ୍କୁ ଏହି ଯୋଜନାରେ ଚିକିତ୍ସା କ୍ଷେତ୍ରରେ 2 ଲକ୍ଷ ଟଙ୍କାର ମୌଳିକ ବୀମା ସୁରକ୍ଷା ମିଳିବ। ଗୁରୁତର ଅସୁସ୍ଥତା କ୍ଷେତ୍ରରେ 1 ଲକ୍ଷ ଟଙ୍କାର ଅତିରିକ୍ତ ସହାୟତା ମିଳିବ। କ୍ୟାନ୍ସର ଚିକିତ୍ସା ଓ କିଡନୀ ପ୍ରତିରୋପଣ ପାଇଁ 25 ଜଣ ପର୍ଯ୍ୟନ୍ତ ଚିକିତ୍ସିତ ବ୍ୟକ୍ତିଙ୍କୁ 3 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଅତିରିକ୍ତ ବୀମା ସୁରକ୍ଷା ମିଳିପାରିବ। ଶ୍ରୀ ଜଗନ୍ନାଥ ମନ୍ଦିର ପ୍ରଶାସନ ସେବକମାନଙ୍କ ସ୍ୱାସ୍ଥ୍ୟର ଯତ୍ନ ଉଦ୍ଦେଶ୍ୟରେ ନ୍ୟୁ ଇଣ୍ଡିଆ ଆସୁରାନ୍ସ ସହ ପ୍ରଭାବୀ ସହଭାଗିତା ନେଇ ଆଶା ପୋଷଣ କରିଛି। ଆମେ ଆବଶ୍ୟକ କରୁଛୁ ଅଭିଜ୍ଞ କ୍ୟାମେରାମ୍ୟାନ। ଆଗ୍ରହୀ ପ୍ରାର୍ଥୀ ଯଥାଶୀଘ୍ର ଆବେଦନ କରନ୍ତୁ କିମ୍ବା ନିମ୍ନ ଠିକଣାରେ ଯୋଗାଯୋଗ କରନ୍ତୁ। ପ୍ରତିଧ୍ୱନି କାର୍ଯ୍ୟାଳୟ, ଗୋପାଳବଲ୍ଲଭ ରୋଡ, ଫୋନ ନମ୍ବର 9437281455। କରୋନା ମହାମାରୀ ସମୟରେ କଳା ଜଗତ ପାଇଁ ଆଉ ଏକ ଦୁଃସମ୍ବାଦ। ପୁରୀର ପ୍ରଖ୍ୟାତ ପଟ୍ଟଚିତ୍ର ଶିଳ୍ପୀ ପ୍ରଣବ ନାରାୟଣ ଦାସଙ୍କର ଅକାଳ ବିୟୋଗ ଘଟିଛି। ମୃତ୍ୟୁ ବେଳକୁ ତାଙ୍କୁ ମାତ୍ର 44 ବର୍ଷ ବୟସ ହୋଇଥିଲା। ତାଙ୍କର ବିଧବା ପତ୍ନୀ ଗୀତାଞ୍ଜଳି ଦାସ, ଗୋଟିଏ ପୁତ୍ର ଓ କନ୍ୟା ଅଛନ୍ତି। ଦାଣ୍ଡିସାହିରେ ଜନ୍ମଲାଭ କରିଥିବା ଏହି ପଟ୍ଟଚିତ୍ର ଶିଳ୍ପୀ ହୃଦଘାତରେ ଶେଷ ନିଶ୍ୱାସ ତ୍ୟାଗ କରିଛନ୍ତି। 2018 ମସିହାରେ ମୁମ୍ବାଇଠାରେ ଆୟୋଜିତ ଏଲିଫ୍ୟାଣ୍ଟ କରିଡର ପାଇଁ ଏକ ବିଶାଳ ହାତୀ ମୂର୍ତ୍ତିର ପଟ୍ଟଚିତ୍ର ଅଙ୍କନ କରି ଶିଳ୍ପୀ ପ୍ରଣବ ସମ୍ମାନିତ ହୋଇଥିଲେ। ତାଙ୍କ ଦ୍ୱାରା ନିର୍ମିତ ହାତୀ କୃଷ୍ଣ ଓଡ଼ିଶାର କଳା ଓ ସ୍ଥାପତ୍ୟର ପ୍ରତିନିଧିତ୍ୱ କରିବା ସହିତ ଇଂଲଣ୍ଡର ଯୁବରାଜଙ୍କ ଦ୍ୱାରା ପ୍ରଶଂସିତ ହୋଇଥିଲା। ଦେଶ ବିଦେଶରେ ପ୍ରଣବ ନିଜର ପଟ୍ଟଚିତ୍ର ପ୍ରଦର୍ଶନ କରି ଓଡ଼ିଶା ପାଇଁ ସୁନାମ ଆଣିଥିଲେ। ପ୍ରଣବଙ୍କ ଅକାଳ ବିୟୋଗରେ ପୁରୀର କଳାକାର ମହଲରେ ଗଭୀର ଶୋକ ପ୍ରକାଶ ପାଇଛି। ତାଙ୍କ ଜନ୍ମସ୍ଥାନ ଦାଣ୍ଡିସାହିରେ ଶେଷକୃତ୍ୟ ସମ୍ପନ୍ନ ହେବା ସହ ପୁରୀ ରାୟବାହାଦୁର ଲେନରେ ଏକ ଶୋକସଭା ଅନୁଷ୍ଠିତ ହୋଇ ତାଙ୍କର ଦିବଂଗତ ଆତ୍ମା ପ୍ରତି ଗଭୀର ଶ୍ରଦ୍ଧାଞ୍ଜଳି ଅର୍ପଣ କରାଯାଇଛି। ଚୈତ୍ର ଶୁକ୍ଳ ଦ୍ୱାଦଶୀ ତିଥିରେ ବନବାସ କନ୍ଦର୍ପ ଓ ଅଧିବାସ ନୀତି ସମ୍ପନ୍ନ ହୋଇଯାଇଛି। ସନ୍ଧ୍ୟା ଧୂପ ବେଶରେ ମହାପ୍ରଭୁଙ୍କୁ ତିନି ଖଣ୍ଡ ଆଜ୍ଞାମାଳ ଲାଗି କରାଯାଇଥିଲା। ସନ୍ଧ୍ୟା ଧୂପ ଦକ୍ଷିଣୀ ଘର ଭୋଗ ସରିବା ପରେ ଛାମୁ ଦୁହୁଡ଼ିରେ ମହାଜନ ସେବକମାନେ ରାମକୃଷ୍ଣ ଓ ସୀତାଙ୍କୁ ସିଂହାସନକୁ ବିଜେ କରାଇଥିଲେ। ପୂଜାପଣ୍ଡା ଆଜ୍ଞାମାଳ ଦେବା ପରେ ରାମକୃଷ୍ଣ ଓ ସୀତା ବଟମୂଳେ ଥିବା ପାଲିଙ୍କିରେ ବିଜେ କରିଥିଲେ। ବିମାନ ବୋର୍ଡମାନେ ଜଗନ୍ନାଥ ବଲ୍ଲଭ ମଠକୁ ପାଲିଙ୍କି ନେଇଥିଲେ। ସେଠାରେ ମାର୍କଣ୍ଡେଶ୍ୱର ସାହି ପକ୍ଷରୁ ବନବାସ ପ୍ରସ୍ତାବ ବା ଲୀଳା କରାଯାଇଥିଲା। ଭଗବତୀ କୋଟ ଆଖଡ଼ାରୁ ସଞ୍ଜୟ ବରାଳ ରାମ, ବିରଞ୍ଚି ମୁଦୁଲି ଲକ୍ଷ୍ମଣ, ଜଗନ ସ୍ୱାଇଁ ସୀତା, ଚନ୍ଦନ ଷଡ଼ଙ୍ଗୀ ଋଷି ଓ ସ୍ୱୟଂଜିତ ପରମଗୁରୁ ଡଗର ଭୂମିକାରେ ଅବତୀର୍ଣ୍ଣ ହୋଇଥିଲେ। ଶୀତଳ ଭୋଗ କରାଯିବା ପରେ ରାମକୃଷ୍ଣ ସୀତା ଶ୍ରୀମନ୍ଦିରକୁ ପ୍ରତ୍ୟାବର୍ତ୍ତନ କରିଥିଲେ। ଭିତରେ ଚନ୍ଦନ ଲାଗି ଶେଷ ହେବା ପରେ ଦକ୍ଷିଣୀ ଘରେ କନ୍ଦର୍ପ ପଟିର ଅଧିବାସ କରାଯାଇଥିଲା। ପୂଜାପଣ୍ଡା କନ୍ଦର୍ପ ପଟିକୁ ମହାସ୍ନାନ କରାଇଥିଲେ। ଏହାପରେ ପାରମ୍ପରିକ ରୀତିରେ ଭୋଗ ବନ୍ଦାପନା କରାଯାଇଥିଲା। ସମସ୍ତଙ୍କ ପାଇଁ ସୁସମ୍ବାଦ। ପୁରୀ ବ୍ରହ୍ମଗିରି ରାସ୍ତାରେ ପୁରୀଠାରୁ ମାତ୍ର 3 କିଲୋମିଟର ଦୂର ସହର ଉପକଣ୍ଠରେ ମନୋରମ ପରିବେଶ ମଧ୍ୟରେ ପ୍ରତିଷ୍ଠିତ ପ୍ରଭୁ ଆଖଣ୍ଡଳମଣିଙ୍କ ଭବ୍ୟ ମନ୍ଦିର ଆପଣଙ୍କୁ ଦେବ ଦିବ୍ୟ ଅନୁଭୂତି। ମନ୍ଦିର ପ୍ରାଙ୍ଗଣରେ ଏକକାଳୀନ 2000 ଭକ୍ତ କରିପାରିବେ ପ୍ରସାଦ ସେବନ। ବିବାହ, ବ୍ରତ, ନିର୍ବନ୍ଧ, ଜନ୍ମଦିନ ଆଦି ମାଙ୍ଗଳିକ କାର୍ଯ୍ୟ ତଥା ସଭା ସମିତି ପାଇଁ ରହିଛି ସମସ୍ତ ସୁବିଧା। ତେବେ ଡେରି କାହିଁକି? ଶୀଘ୍ର ଯୋଗାଯୋଗ କରନ୍ତୁ। ଫୋନ ନମ୍ବର 7978444931 ଅଥବା 8917377084। କୋଇଲାଗଡ଼ା, ଖଡ଼ିପଦା, ପୁରୀ। ପ୍ରକୃତି ମଣିଷ ପାଇଁ ସଜାଇ ରଖିଛି ଅନେକ ବୃକ୍ଷରାଜି ଓ ଫୁଲ ଫଳ। ପ୍ରକୃତି ହିଁ ମଣିଷକୁ ଯୋଗାଇ ଦେଇଥାଏ ଖାଦ୍ୟ ଓ ପାନୀୟ। ଶରୀର ରକ୍ଷା ପାଇଁ ଖାଦ୍ୟ ଏବଂ ପାନୀୟ ସାଙ୍ଗକୁ ଶରୀରକୁ ସୁସ୍ଥ, ସତେଜ ଓ ନିରୋଗ ରଖିବା ପାଇଁ ଯୋଗାଇ ଦେଇଥାଏ ବିବିଧ ଉପାଦାନ। ଔଷଧୀୟ ଗୁଣ ଥିବା ବିଭିନ୍ନ ଫଳ, ଫୁଲ ଓ ପତ୍ର ପ୍ରକୃତିର ଅମୂଲ୍ୟ ଅବଦାନ। ବଣ ଜଙ୍ଗଲ ନୁହେଁ, ବାଡ଼ି ବଗିଚାରେ ଏଭଳି ଫଳ, ଫୁଲ ଓ ପତ୍ର ଉପଲବ୍ଧ। ବିଭିନ୍ନ ଫଳ ମଧ୍ୟରେ ଲେମ୍ବୁ ମାନବ ସମାଜ ପାଇଁ ଏକ ଅମୂଲ୍ୟ ଉପହାର। ସର୍ବତ୍ର ଏହା ଉପଲବ୍ଧ। ଲେମ୍ବୁ ମଣିଷର ଅଶେଷ ଉପକାରୀ। ଏହା ପାଟିକୁ ସୁଆଦ କରେ, ଶରୀରକୁ ସୁସ୍ଥ ଓ ସତେଜ ରଖେ। ପ୍ରାତ୍ୟହିକ ଜୀବନରେ ବିଭିନ୍ନ ପନିପରିବା ଭଳି ଲେମ୍ବୁର ଆବଶ୍ୟକତା କମ୍ ନୁହେଁ। ଧନୀ ଗରିବ ସମସ୍ତଙ୍କ ପାଇଁ ଲେମ୍ବୁ ପ୍ରିୟ। ଏହାର ବିବିଧ ଔଷଧୀୟ ଗୁଣ ରହିଛି। ଫାଳେ ଲେମ୍ବୁ, ଚିମୁଟାଏ ଲୁଣ ଓ କିଛି ଲଙ୍କାରେ ଓଡ଼ିଆମାନେ ବେଲାଏ ପଖାଳ ଗର୍ଭସ୍ଥ କରିପାରନ୍ତି। ଲେମ୍ବୁର ବାସ୍ନା ମନକୁ ମହକାଇ ଦିଏ। ଆୟୁର୍ବେଦ ଶାସ୍ତ୍ରଜ୍ଞମାନଙ୍କ ମତରେ ଲେମ୍ବୁ ଅତ୍ୟନ୍ତ ଉପକାରୀ ଓ ଉପାଦେୟ ଫଳ। ଶରୀର ଉପରେ ଏହାର କୌଣସି ପ୍ରତିକୂଳ ପ୍ରତିକ୍ରିୟା ନାହିଁ। ମଣିଷ ପାଇଁ ବସ୍ତୁତଃ ଏହା ଏକ ମହୌଷଧି ସଦୃଶ। ବାଡ଼ି ବଗିଚାରୁ ଲେମ୍ବୁ ମିଳେ। ବ୍ୟବସାୟିକ ଭାବେ ମଧ୍ୟ ଲେମ୍ବୁ ଚାଷ କରାଯାଏ। ଦୈନନ୍ଦିନ ଜୀବନରେ ଆଳୁ ଓ ପିଆଜର ତଳକୁ ଲେମ୍ବୁର ଆବଶ୍ୟକତା କିଛି କମ୍ ନୁହେଁ। ପିଆଜଟିଏ ନହେଲେ ମଧ୍ୟ ପଖାଳ ଭାତ ଲୁଣ ଓ ଲେମ୍ବୁ ଦେଇ ଜଣେ ଆନନ୍ଦରେ ଖାଇପାରେ। ଲେମ୍ବୁ ଦିଆ ତୋରାଣି ପିଇ ସାରିଲା ପରେ ସେ ଛଅ ଭଜା ନଅ ତୁଣକୁ ଭୁଲିଯାଇ ସେଥିରେ ଆତ୍ମତୃପ୍ତି ଲାଭ କରେ। ଭୋଜି ଭାତରେ ସମସ୍ତେ ଖୋଜନ୍ତି ଲୁଣ ଲଙ୍କା ସାଙ୍ଗକୁ ଲେମ୍ବୁରୁ ଚଉଠେ। କାକୁଡ଼ି, ପିଆଜ, ଗାଜର ମିଶା ସାଲାଡରେ ଲେମ୍ବୁ ଟିକେ ଚିପୁଡ଼ି ଦେଲେ ତାହାର ସ୍ୱାଦ ନିଆରା। କଟା ଲେମ୍ବୁଟିଏ ଦେଖିଲେ ଜିଭରୁ ଲାଳ ସ୍ରବେ। ଲେମ୍ବୁ ମିଶା ସାଲାଡ ଖାଲି ଛୁଇଁଦେଲେ ତଣ୍ଟି ତଳକୁ ଭାତ ଆପେ ଆପେ ଖସିଯାଏ। ଆଉ ଯଦି ଖାଦ୍ୟ ଥାଳି ପାଖରେ ଲେମ୍ବୁର ଆଚାର ଟିକେ ଥୁଆ ହୋଇଥାଏ, ତାହେଲେ ତାର ବାସ୍ନାରେ ଆପେ ଖାଦ୍ୟ ଉଠିଯାଏ। ବଜାରରେ ଲେମ୍ବୁର ଖଟା ଓ ମିଠା ଆଚାର ବିଭିନ୍ନ ଦରରେ ଉପଲବ୍ଧ। ଲେମ୍ବୁର ଦାମ ଅନ୍ୟାନ୍ୟ ପରିବା ଦାମ ତୁଳନାରେ ଯଥେଷ୍ଟ କମ ହୋଇଥିବାରୁ ଏହାକୁ ସବୁ ବର୍ଗର ବ୍ୟକ୍ତି ପରିବା କିଣିବା ସମୟରେ ନେବାକୁ ଭୁଲି ନଥାନ୍ତି। ଏହାର ମଧ୍ୟ ପ୍ରକାର ରହିଛି, ଯଥା କାଗଜି ଲେମ୍ବୁ, ଗଙ୍ଗାକୂଳିଆ ଲେମ୍ବୁ, ବାତାପି ଲେମ୍ବୁ ଇତ୍ୟାଦି। କେତେକ ଲୋକ ସକାଳେ ଲେମ୍ବୁ ସରବତ ନିୟମିତ ପିଇବା ପାଇଁ ପସନ୍ଦ କରିଥାନ୍ତି। ବିଭିନ୍ନ ରୋଗ ପାଇଁ ଏହା ରାମବାଣ ସଦୃଶ କାମ କରିଥାଏ, କାରଣ ଏହା ସବୁ ଋତୁ ପାଇଁ ବ୍ୟବହାର ଉପଯୋଗୀ। ଗ୍ରୀଷ୍ମ ଋତୁର ପ୍ରଚଣ୍ଡ ସୂର୍ଯ୍ୟକିରଣରୁ ନିଜର କ୍ଳାନ୍ତପଣ ଦୂର କରିବା ପାଇଁ ରାସ୍ତାଘାଟରେ ଚାଲି ଯାଉଥିବା ମଣିଷଟିଏ ଲେମ୍ବୁ ସରବତ ଦୋକାନ ପାଖରେ ଅଟକି ଯାଇ ଲେମ୍ବୁ ସରବତ 2 ଗ୍ଲାସ ପିଇ ଦେଇଥାଏ। କିଏ ଲୁଣ ମିଶା ଲେମ୍ବୁ ପାଣି ପିଇବାକୁ ପସନ୍ଦ କରିଥାଏ ତ ଆଉ କିଏ ଚିନି ମିଶା। ଆଜିକାଲି ପ୍ରାୟତଃ ସମସ୍ତେ ଥଣ୍ଡା ପାନୀୟ ବେଶୀ ପସନ୍ଦ କରୁଛନ୍ତି। ବିଭିନ୍ନ ପ୍ରକାରର ଥଣ୍ଡା ପାନୀୟ ମଧ୍ୟରେ Limca, lemon juice, water lemon juice ଆଦି ଅନ୍ୟତମ। ତେବେ ଏଭଳି ବ୍ୟବହାର କରିବା ଦ୍ୱାରା ଲେମ୍ବୁର କେତେକ ଔଷଧୀୟ ଗୁଣ ନଷ୍ଟ ହୋଇଥାଏ, ତାହା ଆମେ ଜାଣିପାରି ନଥାଉ। ଗ୍ରୀଷ୍ମ ଋତୁ ବ୍ୟତୀତ ବର୍ଷର ଅନ୍ୟ ସବୁ ସମୟରେ ଚିନି ବା ଲୁଣ ସହ ମିଶ୍ରଣ କଲେ ଲେମ୍ବୁ କ୍ଷତିକାରକ ହୋଇଥାଏ। ଏଥିରେ ପ୍ରଚୁର ପରିମାଣର ଜୀବସାର ଗ ଓ ସାଇଟ୍ରିକ ଏସିଡ ଥାଏ। ଲେମ୍ବୁ ରସରେ ଅଧିକ ପରିମାଣରେ ପୋଟାସିୟମ ଥିବାରୁ ଥଣ୍ଡା ପାଣିରେ ଏହାକୁ ମିଶାଇ ପିଇଲେ ଶରୀର ଶୀତଳ ହୋଇଥାଏ। ଗରମ ନାଲି ଚାରେ ଲେମ୍ବୁ ରସ 2 ବୁନ୍ଦା ମିଶାଇ ପିଇଲେ ଥଣ୍ଡା ଛାଡ଼ିଥାଏ। ଲେମ୍ବୁ ଚା ସବୁ ସମୟରେ ଶରୀର ପାଇଁ ଉପକାରୀ ଅଟେ। ମୁଖର ସୌନ୍ଦର୍ଯ୍ୟ ବୃଦ୍ଧି ପାଇଁ ଲେମ୍ବୁ ରସକୁ ବ୍ୟବହାର କରାଯାଇଥାଏ। ଏହାଦ୍ୱାରା ମୁଖର ତେଲିଆ ତ୍ୱଚାରେ ଥିବା ବ୍ରଣ ଓ କଳା ଦାଗ ସମସ୍ୟା ଦୂର ଅଚିରେ ହୋଇଥାଏ। ବଦହଜମି ହୋଇଥିଲେ ବା ପେଟର କୌଣସି ସମସ୍ୟା ଥିଲେ ଗରମ ପାଣିରେ କିଛି ଲେମ୍ବୁ ରସ ମିଶାଇ ପିଇଲେ ଆରାମ ମିଳିଥାଏ। ଦାନ୍ତ ବିନ୍ଧା ହେଉଥିଲେ ମାଢିରେ ଲେମ୍ବୁ ରସ ବୋଳିଦେଲେ ବିନ୍ଧା ଉପଶମ ହୋଇଥାଏ। ଦାନ୍ତରୁ ରକ୍ତ ପଡୁଥିଲେ, ପାଟି ଦୁର୍ଗନ୍ଧ ହେଉଥିଲେ ବା ଗଳା ଦରଜ ସମସ୍ୟା ଥିଲେ ଉଷୁମ ପାଣିରେ ଲେମ୍ବୁ ରସ ପକାଇ ଦିନକୁ 2ରୁ 3 ଥର କୁଳି କରିଦେଲେ ତୁରନ୍ତ ଆରାମ ମିଳିଥାଏ। ପ୍ରତିଦିନ ସକାଳେ ଗୋଟିଏ ଲେମ୍ବୁ ଏବଂ 250 ଗ୍ରାମ ଲୁଣ ମିଶାଇ ଉଷୁମ ପାଣି ଖାଲି ପେଟରେ ପିଇଲେ ମୋଟାପଣ ଦୂର ହୋଇଥାଏ। ଉଚ୍ଚ ରକ୍ତଚାପ ଜନିତ ରୋଗୀ ମଧ୍ୟ ପ୍ରତ୍ୟେକ ଦିନ 2 ବା 3 ଥର ଲେମ୍ବୁ ପାଣି ପିଇବା ଦ୍ୱାରା ଏହି ରୋଗରୁ ମୁକ୍ତି ପାଇଥାନ୍ତି। ଏହା ବ୍ୟତୀତ ରକ୍ତକୁ ପରିଷ୍କାର ରଖିବାରେ ଲେମ୍ବୁର ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି। ତେଣୁ ଘରେ ଘରେ ତଥା ବାଡ଼ି ବଗିଚାରେ ଆମେ ଲେମ୍ବୁ ଗଛ ଲଗାଇବା ଦରକାର। ଛୋଟ ଫଳଟିଏ ହେଲେ ମଧ୍ୟ ଲେମ୍ବୁ ବହୁ କାର୍ଯ୍ୟରେ ଉପଯୋଗୀ। ଲେମ୍ବୁର ରହିଛି ଅନେକ ଔଷଧୀୟ ଓ ଅନ୍ୟାନ୍ୟ ଗୁଣ। ଏହା ଉଭୟ ସ୍ୱାଦବର୍ଦ୍ଧକ ଓ ହଜମକାରକ। ବିବାହ, ବ୍ରତ ଓ ବିଭିନ୍ନ ଶୁଭ କାର୍ଯ୍ୟ ବେଳେ ଖୋଜା ପଡେ ଲେମ୍ବୁ। ଲେମ୍ବୁର ବହୁମୁଖୀ ବ୍ୟବହାର କରାଯାଇଥାଏ। ତେଣୁ ପ୍ରାୟତଃ ସବୁ ଗୃହସ୍ଥ ଘରେ ଲେମ୍ବୁ ରଖିଥାନ୍ତି। ବିବାହ, ବ୍ରତ, ଶୁଦ୍ଧିକ୍ରିୟା ଓ ଅନ୍ୟାନ୍ୟ ଭୋଜିରେ ଲୋକେ ପଙ୍ଗତରେ ଲେମ୍ବୁ ଖୋଜନ୍ତି। ଲୁଣ ଲଙ୍କା ସାଙ୍ଗକୁ ଲେମ୍ବୁ ଲାଗିଥାଏ ପତରରେ। ଚାଇଁ ପଖାଳରେ ଲେମ୍ବୁ ଚିରୁଡାଇ ଚିପୁଡ଼ି ଦେଲେ କଂସାକ ଯାକ ଭାତ ଅକ୍ଳେଶରେ ଉଠିଯାଏ। ଝାଲମୁଢିର ସ୍ୱାଦକୁ ଦ୍ୱିଗୁଣିତ କରିଥାଏ ଲେମ୍ବୁ ରସ। ଛୋଟ ବଡ ସବୁ ହୋଟେଲ ଓ ରେଷ୍ଟୁରାଣ୍ଟରେ ଚାଟ୍, ଚପ୍, ପକୋଡା ଓ ପିଆଜି ଆଦି ସହ କଟା ପିଆଜ ଓ ଲେମ୍ବୁ ପରସା ଯାଇଥାଏ। ହୋଟେଲ ମାନଙ୍କରେ, ବିଶେଷତଃ ଚାଇନିଜ ହୋଟେଲ ମାନଙ୍କରେ ହାତ ଧୋଇବା ପାଇଁ ଉଷୁମ ପାଣି ସହ ଦିଆଯାଇଥାଏ ଲେମ୍ବୁ। ଲେମ୍ବୁ ମିଶା ଉଷୁମ ପାଣିରେ ହାତ ଧୋଇଲେ ଚିକଣ ଛାଡିଯାଏ, ସାବୁନ ଦରକାର ପଡେ ନାହିଁ। ପୂଜାପାଠ ଓ ଅଶୁଭ ଦୃଷ୍ଟି ଏଡାଇବା ପାଇଁ ବ୍ୟବହୃତ ହୁଏ ଲେମ୍ବୁ। ନୂଆ ଗାଡି ପୂଜା କରାଯିବା ବେଳେ ଚକ ତଳେ ଲେମ୍ବୁ ରଖାଯାଇ ଫଟା ଯାଇଥାଏ। ଗାଡି ଆଗରେ ଟଙ୍ଗା ଯାଇଥାଏ ଲେମ୍ବୁର ମାଳ। ଏହାଦ୍ୱାରା କାହାର ଅଶୁଭ ଦୃଷ୍ଟି ପଡେ ନାହିଁ କିମ୍ବା ଦୁର୍ଘଟଣା ହୁଏ ନାହିଁ ବୋଲି ଲୋକମାନେ ବିଶ୍ୱାସ କରନ୍ତି। ଗୁଣିଗାରେଡିରେ ମଧ୍ୟ ଲେମ୍ବୁ ବ୍ୟବହୃତ ହୋଇଥାଏ। ଦୋକାନ ଓ ଘର ଆଗରେ ଟଙ୍ଗାଯାଏ ଲେମ୍ବୁ ସହ କଞ୍ଚା ଲଙ୍କାର ମାଳ। କେବଳ ସେତିକି ନୁହେଁ, ଲେମ୍ବୁରେ ପିତ୍ତଳ ବାସନ ମଜାଗଲେ ତାହା ଅଧିକ ଉଜ୍ଜ୍ୱଳ ଓ ଚିକଚିକ ହୋଇଥାଏ। ପିତ୍ତଳ ମୂର୍ତ୍ତି ମାଜିବା ପାଇଁ ଲେମ୍ବୁ ବ୍ୟବହାର କରାଯାଏ। ଲେମ୍ବୁର ରହିଛି ଅନେକ ଔଷଧୀୟ ଗୁଣ। ଲେମ୍ବୁ ମିଶା ଲୁଣ ପାଣି ପିଇଲେ ବଦହଜମି ଉପଶମ ହୋଇଥାଏ। ଶିଶୁମାନଙ୍କୁ ଲେମ୍ବୁ ଚୋପା ବାଟି ଔଷଧ ରୂପେ ପ୍ରଦାନ କରାଯାଏ। ଲେମ୍ବୁ ରସ ମୁଣ୍ଡରେ ଘଷିଲେ ରୁପି ଦୂର ହୋଇଯାଏ। ମୁହଁରେ ଘଷିଲେ ତ୍ୱଚା ହୋଇଉଠେ ଅଧିକ ଚିକ୍କଣ ଓ ଚକଚକ। ରାତିରେ ଶୋଇଲା ବେଳେ ଗୋଇଠିରେ ଲେମ୍ବୁ ଘଷିଲେ ପାଦ ଫାଟେ ନାହିଁ। ଏହିଭଳି ଅନେକ ବ୍ୟବହାରରେ ଲାଗୁଥିବା ଲେମ୍ବୁ ମଣିଷ ପାଇଁ ପ୍ରକୃତିର ଏକ ଅମୂଲ୍ୟ ଉପାଦାନ। କେବଳ ଯେ ଲେମ୍ବୁର ରସ ଦରକାର ତା ନୁହେଁ, ଏହାର ପତ୍ର, ଫୁଲ ଓ ଚୋପାର ମଧ୍ୟ ଅନେକ ଔଷଧୀୟ ଗୁଣ ରହିଛି। ପେଟ କାମୁଡାରେ ଏହାର ଚୋପାକୁ ବାଟି ପିଲାମାନଙ୍କୁ ଦେଲେ ସେମାନେ ଉପଶମ ପାଇଥାନ୍ତି। ଶରୀରରେ ବର୍ଦ୍ଧିତ ଚର୍ବିକୁ ଖୁବ୍ ଶୀଘ୍ର ହ୍ରାସ କରିବା ସହିତ କାମ କରିବା ପାଇଁ ଶକ୍ତି ଯୋଗାଇଥାଏ ଲେମ୍ବୁ। ଲେମ୍ବୁ ରସ ସେବନ କରିବା ଦ୍ୱାରା ଶରୀରରେ ଥିବା ଅନ୍ୟ ରୋଗଗୁଡ଼ିକ ମଧ୍ୟ ଦୂରେଇ ଯାଇଥାଏ। ଆମେ ଆମକୁ ସୁସ୍ଥ ରଖିବା, ଏହା ତ ଆମ ହାତ ପାଆନ୍ତାର କଥା।
ଗତ 24 ଘଣ୍ଟାରେ ପୁରୀ ସହରର ପାଗ ଶୁଖିଲା ଥିଲା। ଏହି ସମୟ ମଧ୍ୟରେ ସହରର ସର୍ବୋଚ୍ଚ ଓ ସର୍ବନିମ୍ନ ତାପମାତ୍ରାରେ ପରିବର୍ତ୍ତନ ଘଟିଥିଲା। ରବିବାର ସକାଳେ ସହରର ଆକାଶ ନିର୍ମଳ ଥିଲା ଏବଂ ଦିନସାରା ପ୍ରଚଣ୍ଡ ରୌଦ୍ରତାପ ଅନୁଭୂତ ହୋଇଥିଲା। ପାଣିପାଗ ବିଭାଗର ସୂଚନା ଅନୁଯାୟୀ ଆଗାମୀ 24 ଘଣ୍ଟାରେ ସହରର ପାଗ ପ୍ରାୟତଃ ଅପରିବର୍ତ୍ତିତ ରହିବ। ତେବେ ତାପମାତ୍ରା ସାମାନ୍ୟ ବୃଦ୍ଧି ପାଇପାରେ। ଆକାଶ ମୁଖ୍ୟତଃ ନିର୍ମଳ ରହିବ। ଉପକୂଳବର୍ତ୍ତୀ ଅଞ୍ଚଳର ମତ୍ସ୍ୟଜୀବୀମାନଙ୍କ ପାଇଁ ପାଣିପାଗ ସମ୍ପର୍କିତ କୌଣସି ସତର୍କ ସୂଚନା ନାହିଁ। ଗତ 24 ଘଣ୍ଟାରେ ସହରର ସର୍ବୋଚ୍ଚ ତାପମାତ୍ରା 34.8 ଡିଗ୍ରୀ ସେଲସିୟସ ଓ ସର୍ବନିମ୍ନ ତାପମାତ୍ରା 28.0 ଡିଗ୍ରୀ ସେଲସିୟସ ରହିଥିବା ରେକର୍ଡ କରାଯାଇଛି। ରବିବାର ସକାଳେ ବାୟୁମଣ୍ଡଳରେ ଆପେକ୍ଷିକ ଆର୍ଦ୍ରତାର ପରିମାଣ 76 ଭାଗ ଥିବାବେଳେ ଅପରାହ୍ନରେ 83 ଭାଗ ରହିଥିଲା।
ଆଜି ପାଇଁ ଏତିକି। ପୁଣି ଦେଖାହେବ ଆସନ୍ତାକାଲି ଏହି ସମୟରେ। ଜୟ ଜଗନ୍ନାଥ।